ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍‌ର ଜାତୀୟ ପରିଷଦ ବୈଠକ ଆସନ୍ତା ଅପ୍ରେଲ 8 ତାରିଖ ଓ 9 ତାରିଖ 2 ଦିନ ଧରି ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହେବ। ଉତ୍ସାହ ଉନ୍ମାଦନା ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ଓଡ଼ିଶା ରାଜ୍ୟ କମିଟି ତାହାର ପ୍ରସ୍ତୁତି ଚଳାଇଛି। ଏହି ଅବସରରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ଓଡ଼ିଶାର ରାଜ୍ୟ କାର୍ଯ୍ୟାଳୟ ନେତାଜୀ ଭବନ ପରିସରରେ ଏକ ସ୍ମାରକୀ ଜର୍ସୀ ଉନ୍ମୋଚନ କରାଯାଇଛି। ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍‌ର ଅନ୍ୟତମ ଜାତୀୟ ସାଧାରଣ ସମ୍ପାଦକ ଜି ଦେବରାଜନ, ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଏହି ସ୍ମାରକୀ ଜର୍ସିକୁ ଉନ୍ମୋଚନ କରିଛନ୍ତି। ଏହି ସ୍ମାରକୀ ଜର୍ସିକୁ ଉନ୍ମୋଚନ କରି ଭାରତୀୟ ଯୁବକମାନଙ୍କ ହୃଦୟର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଛାତ୍ର ଓ ଯୁବକମାନେ ଅନୁପ୍ରାଣିତ ହୋଇପାରିଲେ ଭାରତକୁ ଏକ ଆସନ୍ନ ବିପଦରୁ ରକ୍ଷା କରାଯାଇପାରିବ ବୋଲି ଶ୍ରୀଯୁକ୍ତ ଦେବରାଜନ ମତବ୍ୟକ୍ତ କରିଥିଲେ। ଏହି ଦୁଇଦିନିଆ ଜାତୀୟ ପରିଷଦ ବୈଠକରେ ସାରା ଭାରତବର୍ଷର 23ଟି ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ଜାତୀୟ ପରିଷଦ ସଭ୍ୟ ଓ ବିଭିନ୍ନ ରାଜ୍ୟର ଫରୱାର୍ଡ଼ ବ୍ଲକ୍‌ର ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏକ ପ୍ରେସ୍ ଇସ୍ତିହାର ମାଧ୍ୟମରେ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
दूसरा, फॉरवर्ड ब्लॉक पार्टी को किस प्रकार सशक्त बनाने के लिए क्या क्या कदम उठाना है, इसलिए हमारा संविधान के अंदर क्या क्या परिवर्तन लाना है, इसके बारे में भी हम लोग चर्चा करने जा रहे हैं। तो इसलिए 8 और 9 तारीख आप लोगों का भी उपस्थिति होना जरूरी है और आप लोगों का माध्यम से नेताजी सुभाष चंद्र बोस की पार्टी की प्रचार और उसका आदर्शों की प्रचार सभी के पास पहुंचाना। इसलिए नेताजी की विचार एकमात्र विकल्प है हमारे देश को अभी बचाने के लिए और हमारे देश की नौजवान पीढ़ी नेताजी की रास्ते पर चलकर भारत की पुनर्निर्माण करना पड़ेगा। इसलिए हम लोगों ने स्लोगन रखा, "Rebuild India in Netaji spirit"। ये स्लोगन लेकर के हम लोग ये राष्ट्रीय परिषद की बैठक कर रहे हैं। ये परिषद के लिए सभी लोग अभी आ रहे हैं। Thank you.